ଘରୁ ଚୋରି କରିବାକୁ ଯାଇ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ରାୟଗଡ଼ା ଜିଲ୍ଲା ଗୁଣପୁର ନୀଳାଦ୍ରି ବିହାର ଲେନ୍ 4ରେ ଘଟିଛି ଏଭଳି ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି ଲେନ୍ 4ରେ ରହୁଥିବା ବିଜୟ ପଣ୍ଡାଙ୍କ ଝିଅ ନଳିନୀ। ଆଜି ସକାଳେ ଘରେ କେବଳ ନଳିନୀ ଥିବାବେଳେ ଲୁଟ୍ ପାଇଁ ଘରେ ପଶିଥିଲେ ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ ଯୁବତୀଙ୍କୁ ଏକୁଟିଆ ପାଇ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ମାରଣାସ୍ତ୍ରରେ ଆକ୍ରମଣ ସହ ନଳିନୀଙ୍କୁ ଫିନାଇଲ ପିଆଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଚୋର ଆସିକି ଆମ ବାଡ଼ି ପଟେ ପଶିକି ଆମ ଭାଣିଜୀକି ଆଟାକ୍ କରିଛନ୍ତି ଆଉ ଚୋରି ପାଇଁ ବୋଲି ଆଟାକ୍ କରିଛନ୍ତି ଆଉ।
କୋଉଠି ଆଟାକ୍ କରିଛନ୍ତି?
ସେ ଖାଲି ଟିକେ ଆସି ହାତରେ ଟିକେ କାଟିଛନ୍ତି ଆଉ ବେକରେ ଟିକେ କାଟି ଦେଇଛନ୍ତି ଆଉ ଫିନାଇଲ 2-3 ଢୋକ ପିଆଇ ଦେଇଛନ୍ତି।
ଘରେ ପଶି ଝିଅକୁ ଆଟାକ୍ କରିକି ଚୋରି ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଝିଅ ତାର ସାହସ ଦେଖିକି ସାହସ ଦେଖାଇଲା। ସେ ଦୁର୍ବୃତ୍ତଙ୍କର ଆକ୍ରମଣରେ ମାଇନର ଇଞ୍ଜୁରି ଟିକେ ହେଇଛି। ବର୍ତ୍ତମାନ ସେ ଆମ ଚିକିତ୍ସାଧୀନ ଅଛି ଆଉ ତା କଣ୍ଡିସନ ବର୍ତ୍ତମାନ।